ବର୍ତ୍ତମାନ ଅଧା କାମରୁ ଦେହଟା ଟିକେ ଭଲ ଲାଗିଲାନି, ମାନେ କାଲି ଯେହେତୁ ଖାଇନଥିଲୁ କିଛି, ଆଜି ସକାଳେ ବି କିଛି ରୋଷେଇବାସ ହେଇନି, ତ ଦେହଟା ଟିକେ ୱିକ୍ ଲାଗିଲା। ତ ସେଥିପାଇଁ ବାହାରି ଯାଇଥିଲୁ କ'ଣ କେକ୍ ଫେକ୍ ସବୁ ଆଣିବାକୁ, ଆଉ ଦୋକାନକୁ ଯାଇକି ଧରିକି ପଳେଇ ଆସିଥିଲି। ଦେଖନ୍ତୁ ଆଜି କେକ୍ ଆଉ ଇପି, ଅଣ୍ଡା ଏସବୁ ଜିନିଷ ଆସିଯାଇଛି। ଏବେ ବର୍ତ୍ତମାନ ଅଛି ମୁଁ ସାଇନ୍ସ।
ତ ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ବେଲଚା କ'ଣ ମାରୁଛି। ତ ଆଜି ଆମର ସିମେଣ୍ଟ କିଛି ଫେଣ୍ଟିବାର ଥିଲା, କାହିଁକି ନା କାଲି ମୁଁ ଯେଉଁ
ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ଆଉ ଆସିଗଲି ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ଆଶାରେ, ଆପଣମାନେ ସପୋର୍ଟ ଦେବେ ବୋଲି ସେ ଆଶାରେ ପ୍ରତ୍ୟେକ ଦିନ ଭିଡ଼ିଓ ଆଣୁଛି। ଆଉ ଆଶା ଅଛି କି ଦିନ ନା ଦିନ ଆପଣମାନେ ନିହାତି ମାତ୍ରାରେ ସପୋର୍ଟ କରିବେ ଏବଂ ଭଲ ପାଇବା ଦେବେ। ତ ଏବେ ବର୍ତ୍ତମାନ ପଳେଇ ଆସୁଛୁ କାମକୁ। ଆଉ ଆଜି ଆସିକି ଟାଇମ୍ ହେଲାଣି 8:30, 9ଟା ହେଲାଣି। କାଲି ତ ଦେଖିଥିବେ ଆମେ ହାଟକୁ ଯାଇ କ'ଣ କ'ଣ ସବୁ ଆଣିଥିଲୁ। ତ ଏମିତି ସବୁ ପନିପରିବା ଯାହା ଯେମିତି ଆସିବା କଥା ଆସିଥିଲା। ଆଉ ଆଜିର ଦିନ ଷ୍ଟାର୍ଟ ହେଇଗଲା, ଆଜି ଚାଲିଛି ଉପରେ କାମ। ତ ରୁହନ୍ତୁ ଆପଣମାନେ ଭିଡ଼ିଓରେ, ଭାଇଟା ସପୋର୍ଟ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜି ଦିନ ଭିତରେ କ'ଣ କେମିତି ହେଉଛି। ଭାଇଟା ସପୋର୍ଟ କରିବା ଆରମ୍ଭ କରନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି ମଧ୍ୟ। ଏବେ ମାନେ ୟୁନିକ୍ ୟୁନିକ୍ କରିବା ଟ୍ରାଏ କରୁଛି। ଚାଲନ୍ତୁ ଦେଖିବା ଦିନ ଭିତରେ କ'ଣ କେମିତି ହେଉଛି। ଚାଲନ୍ତୁ।
ତ ଆପଣମାନେ ଭାବୁଥିବେ ମୁଁ ଆଜି କ'ଣ ବେଲଚା କ'ଣ ମାରୁଛି। ତ ଆଜି ଆମର ସିମେଣ୍ଟ କିଛି ଫେଣ୍ଟିବାର ଥିଲା, କାହିଁକି ନା କାଲି ମୁଁ ଯେଉଁ ପାଇପ୍ ପକାଇଥିଲି, ତ ସେଇଟା ଆମର ଜାମ୍ ଦେବାର ଥିଲା। ତ ସେଥିପାଇଁ ମୋତେ ଆଜି ସିମେଣ୍ଟ ଫେଣ୍ଟିବାକୁ ପଡ଼ୁଛି, ବାଲି ସିମେଣ୍ଟ ଫେଣ୍ଟିବାକୁ ପଡ଼ୁଛି ପାଇପ୍ କାମ କରିକି ବି। କ'ଣ କରିବା ପାଇଁ, ମାନେ ଜୀବନର ମାନେ ସବୁ ମୁହୂର୍ତ୍ତରେ ସବୁ କାମ ଥାଏ। ଦେଖନ୍ତୁ, ଏବେ ମସଲା ଆମର ସେଇଠି ଆମର ସବୁ ଜାମ୍ ଦେବାର ଥିଲା। ତ ଏସବୁ କାମ ଆଉ କ'ଣ।
ଭାଇମାନେ, ଆଉ ବର୍ତ୍ତମାନ ଅଧା କାମରୁ ଦେହଟା ଟିକେ ଭଲ ଲାଗିଲାନି, ମାନେ କାଲି ଯେହେତୁ ଖାଇନଥିଲୁ କିଛି, ଆଜି ସକାଳେ ବି କିଛି ରୋଷେଇବାସ ହେଇନି, ତ ଦେହଟା ଟିକେ ୱିକ୍ ଲାଗିଲା। ତ ସେଥିପାଇଁ ବାହାରି ଯାଇଥିଲୁ କ'ଣ କେକ୍ ଫେକ୍ ସବୁ ଆଣିବାକୁ, ଆଉ ଦୋକାନକୁ ଯାଇକି ଧରିକି ପଳେଇ ଆସିଥିଲି। ଦେଖନ୍ତୁ ଆଜି କେକ୍ ଆଉ ଇପି, ଅଣ୍ଡା ଏସବୁ ଜିନିଷ ଆସିଯାଇଛି। ଏବେ ବର୍ତ୍ତମାନ ଅଛି ମୁଁ ସାଇନ୍ସ ଲ୍ୟାବ୍ରେ ଅଛି। ଉପରେ ଦାଦା ଅଛନ୍ତି ଉପରେ, ସେଥିପାଇଁ ଟିକେ ଉପରକୁ ଆସିଲି। ଆଉ ଏଇଠି ଅଛି ବର୍ତ୍ତମାନ। ତ କାମ କରୁଥିଲୁ, କିନ୍ତୁ ହଠାତ୍ ମାନେ ଦେହଟା କେମିତି ଗୋଟେ ଭଲ ଲାଗିଲାନି। ତ ସେଇଥିପାଇଁ ମାନେ ଭୋକକୁ ବୋଧେ ସେଠି ସେମିତି ଏମିତି ହେଲା। ତ ସେଥିପାଇଁ ଗଲୁ ଭାରି ଡାଇରେକ୍ଟ ଦୋକାନକୁ, ଯାଇକି ଏସବୁ ଧରିକି ପଳେଇ ଆସିଲି। ମାନେ କାଲିଠୁ ଉପାସ ଅଛୁ ଆଜି ପର୍ଯ୍ୟନ୍ତ। ଚାଲ, ଏଇଟା ହେଉଛି କଥା। ତ ଆପଣ ରୁହନ୍ତୁ ଭିଡ଼ିଓରେ। କାମ ତ ଚାଲିବ ଏଇନା, କିନ୍ତୁ ଖାଇସାରିଲା ପରେ କାମ ଚାଲିବ। ଇପିକି ଅଣ୍ଡା ମିଶେଇକି ହେବ। ଦେଖନ୍ତୁ, ମ୍ୟାଗି ହେଇଯାଇଛି। ଦେଖନ୍ତୁ ଆପଣମାନେ, ଏମିତି ଯଦି କିଏ ବି ବନେଇ ଖାଇଥିବେ, ତାହେଲେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଦେଖ ତ ଏଇନା ଟିକେ ରେଷ୍ଟ ନେଇଯିବୁ, ଦେହଟା ଯେଉଁ କହୁଥିଲି ଭଲ ଲାଗୁନଥିଲା ବୋଲି। ତ ଟାଇମ୍ ଆସିଗଲାଣି ଗୋଟେ ଟାଇମ୍। ତ ଚାଲନ୍ତୁ ଟେଷ୍ଟ କରିବା ବର୍ତ୍ତମାନ, ଦେଖିବା କେମିତି ଲାଗୁଛି। ବଢ଼ିଆ ଅଛି। ଚାଲନ୍ତୁ ଖାଇନେବା, ତାପରେ ଆପଣଙ୍କ ସହିତ କଥା ହେବି। ତ ବର୍ତ୍ତମାନ ଆମର ସବୁ କାମ ଫାମ ସରିଯାଇଛି। କାମ ତ ଯାଇନଥିଲୁ ଆଜି। ଆଉ ଏଇନା ଯାଉଛୁ ଗାଧେଇବାକୁ। ହାତରେ ବାଲ୍ଟି ଧରିଛୁ, ଯାଇକି ପାଣିଟା ଧରିକି ଆସିବୁ ଭାରି। ଚାଲ ଯା ଗାଧେଇବାକୁ। ବର୍ତ୍ତମାନ ଆମେମାନେ ଗାଧା ଗାଧି ସାରିକି ଏବେ ବର୍ତ୍ତମାନ ରୋଷେଇବାସ ସରିଲାଣି। ଆଉ ଟାଇମ୍ ଆସିକି ହେଲାଣି ଏବେ ପାଖାପାଖି 9ଟା, 9:30। ତ ଆପଣମାନେ ଜାଣିଥିବେ କି ଆମର ଗ୍ୟାସ୍ ଅଛି, କିନ୍ତୁ ଗ୍ୟାସ୍ ଏଠି ବହୁତ ରେଟ୍। ଆପଣଙ୍କ ଆଡ଼େ କେତେ ରେଟ୍ ବି ମଧ୍ୟ ଜଣାଇବେ ଆପଣମାନେ। ଏଠି ଗ୍ୟାସ୍ ବହୁତ ରେଟ୍, କିଲୋ ନେଉଛି, ଗ୍ୟାସ୍ କିଲୋ ନେଉଛନ୍ତି 220। ତ ଦେଖିବା ଏଥର ଆଣିଯାଉ କେତେ ସମୟ, ମାନେ କେତେ ଟଙ୍କା ଆମେ ଯାଉଛି। ତ ଯଦି ଗ୍ୟାସ୍ କିଲୋ ନେଉଛନ୍ତି 220, ଗୋଟେ ଛୋଟ ଗ୍ୟାସ୍ ଆମର ମାନେ ଲୋଡ଼୍ କରାହେଉଛି, 2 କିଲୋ ଆଣୁଛୁ ଆମେ, 220, 440। ହଁ, ତ ବର୍ତ୍ତମାନକା ଟାଇମ୍ରେ କେଉଁଠି ଆମେ ପଚାରୁନୁ, କିନ୍ତୁ ଏଇଠି ବହୁତ 220। ତ ଆମେ ଯେହେତୁ ରାଉରକେଲାରେ ନୂଆ, ତ ଆମେ କାହାକୁ କିଛି କହିପାରିବୁନି ନା। ତ ସେଇଟା ହେଉଛି ଗୋଟେ କଥା। ତ ଏବେ ଆମର ଖିଆପିଆ ବର୍ତ୍ତମାନ ସେ ସବୁ ସରିଛି, ଆଉ ଖିଆପିଆ ବର୍ତ୍ତମାନ ଏଇନା ହେବ। ତ ଆଜି ଆମର ରୋଷେଇ ହେଇଛି ଭାତ ପୋଟଳ ତରକାରୀ। ଯଦି ଆପଣମାନଙ୍କୁ ହୋଲ୍ ଡେ ଭିତରେ ଭାଇର ଭିଡ଼ିଓ କିଛି ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିକି ନିହାତି ଭାବେ ଯିବେ, କମେଣ୍ଟରେ ଜଣାଇବେ ଭାଇର କ'ଣ ଭୁଲ ରହିଲା। ଆସୁଛି, ଦେଖା ହେବା ପୁଣି ଗୋଟେ କାଲି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।